ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍। +2 ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଯେଉଁ କ୍ୱେଶ୍ଚନ୍ ପାଟର୍ନ, ନୂଆ କ୍ୱେଶ୍ଚନ୍ ପାଟର୍ନ ଅଛି, ସେଥି ଭିତରୁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଡିକ୍ସନାରୀ ସ୍କିଲ୍, ଯେଉଁଟାକି 5 ମାର୍କରୁ 5 ମାର୍କ ତୁମେ ଧରି ଆଣିବ। ପୁରା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଇଜି, ବହୁତ ଇଜି। ଓକେ, ଡିକ୍ସନାରୀ ସ୍କିଲ୍ କରିବା ବହୁତ ଇଜି। ତୁମେ ପିଲାମାନେ ସ୍କୁଲ ସମୟରେ ଏ ମାନେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ, ଓକେ, ଏ ବିକୁ ଜଏନ୍ କରିବାର, ମିଶାଇବାର, ମାନେ ମ୍ୟାଚ୍ ଦ ଫଲୋଇଂ ତୁମେ କରିଥିବ, ସାଇନ୍ସରେ କରିଥିବ। ଓକେ, ସେ ମ୍ୟାଚ୍ ଦ ଫଲୋଇଂ, ଓକେ, ମୁଁ ତୁମକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଦେବି। ଦେଖ ପିଲାମାନେ, ଏଇଠି ପ୍ରଶ୍ନ କ'ଣ ଦେଇଛି, ଏଇଭଳି ପ୍ରଶ୍ନ ଆସିବ। ଦେଖ, ଏଇ ପ୍ରଶ୍ନଟି 2021ରେ ଆସିଥିଲା। ତେଣୁ 2021ରେ ବି ସେଇ ମାନେ ଡିକ୍ସନାରୀ ସ୍କିଲ୍ ଥିଲା, 2022ରେ ବି ଡିକ୍ସନାରୀ ସ୍କିଲ୍ ଥିଲା, 2020, 19 ପୁରା ଡିକ୍ସନାରୀ ସ୍କିଲ୍ ଥିଲା। ସେ 5 ମାର୍କ କେମିତି ଆସିଥିଲା ଦେଖ। Given below are five meanings and words contact. Okay, given below, ତଳେ ଦିଆଯାଇଛି କ'ଣ? ପାଞ୍ଚଟି ମିନିଂ ଦିଆଯାଇଛି। ପାଞ୍ଚଟି ମିନିଂ ମାନେ କ'ଣ? ଅର୍ଥ। କଣ୍ଟାକ୍ଟର ଅର୍ଥ ଦିଆଯାଇଛି। ଓକେ, ଏ ଯେଉଁ ଶବ୍ଦ ଦେଖୁଛ କଣ୍ଟାକ୍ଟ, କଣ୍ଟାକ୍ଟର ଅର୍ଥ ଦିଆଯାଇଛି, କଣ୍ଟାକ୍ଟ ଶବ୍ଦର ଅର୍ଥ ଦିଆଯାଇଛି ବୋଲି ଲେଖା ହେଇଛି। The meanings are followed by five sentence. Okay, ଏଇ ଯେଉଁ ମିନିଂଟା ପରେ ପରେ ପାଞ୍ଚଟି ବାକ୍ୟ, ପାଞ୍ଚଟି ବାକ୍ୟ ଅଛି। ଓକେ, ଫାଇଭ୍ ସେଣ୍ଟେନ୍ସ, ପାଞ୍ଚଟି ବାକ୍ୟ ଅଛି, in which the word has been used. ଏଇ କଣ୍ଟାକ୍ଟ ଶବ୍ଦଟି ବ୍ୟବହାର ହେଇଛି। Okay, match each meaning with its corresponding sentence. Match କରିକି ଲେଖିବ। ଓକେ, ମ୍ୟାଚ୍ କରିକି ଲେଖିବ। ଯଦି ଏ ଅଛି, ତେଣୁ ଏ ସହିତ କେଉଁଟା ମ୍ୟାଚ୍ କରୁଛି? ସପୋଜ୍ ଟୁଟା ମ୍ୟାଚ୍ କରୁଛି, ତେଣୁ ଟୁ ଲେଖିବ। ଏଇଭଳି ଆନ୍ସର୍ ଲେଖିବ। କ୍ୱେଶ୍ଚନ୍ ନମ୍ବର ଦେଇଦେବ, question number 7, A 2, B 1, ଏମିତି ଲେଖିବାକୁ ପଡ଼ିବ। ଓକେ, ବୁଝିହେଲା? ତେଣୁ ଆମେ ଏବେ ବୁଝିବା ଯେ କେମିତି କେମିତି କ୍ୱେଶ୍ଚନ୍ ଦେଇଛି, କେମିତି କେମିତି ଆନ୍ସର୍। ଦେଖ, ମିନିଙ୍ଗସ୍ ଗୁଡ଼ିକ ଦେଇଛି। ପ୍ରଥମେ କଣ୍ଟାକ୍ଟର ମିନିଂ, କେଉଁ ଶବ୍ଦର ମିନିଂ ନା କଣ୍ଟାକ୍ଟ। ଓକେ, କେଉଁ ଶବ୍ଦର ମିନିଂ ନା କଣ୍ଟାକ୍ଟର ମିନିଂ ଦେଇଛି। ଓକେ, ଏଇ କଣ୍ଟାକ୍ଟ ଶବ୍ଦର ମିନିଂ ଗୁଡ଼ିକ ଦେଇଛି। ପ୍ରଥମେ କ'ଣ ଦେଇଛି? କମ୍ୟୁନିକେସନ୍ ୱିଥ୍ ସମୱାନ୍। ବୁଝ କଥାଟା, ଟିକିଏ ବୁଝିଲେ ପୁରା କରିଦେବ। 5କୁ 5 ଥୁଆ, 5ରୁ 5 ଥୁଆ। କମ୍ୟୁନିକେସନ୍ ୱିଥ୍ ସମୱାନ୍ ମାନେ କାହା ସହିତ ଗୋଟେ ଯୋଗାଯୋଗ। ଓକେ, ତାପରେ ଦେଖ, ବିଟା ହେଉଛି କଣ୍ଟାକ୍ଟର ମାନେ ହେଉଛି ଫିଜିକାଲ ଟଚ୍। ଫିଜିକାଲ ଟଚ୍, କାହାକୁ ଗୋଟେ ଛୁଇଁଲ, ଛୁଇଁକି ଫିଜିକାଲ ଟଚ୍। ତାପରେ ଦେଖ, ସିଟା ହେଉଛି ରିଲେସନ୍ସ ୱିଥ୍ ପିପୁଲ୍, ଲୋକମାନଙ୍କ ସହିତ ସମ୍ପର୍କ, ନାଇଁ କି? ତାପରେ ଡିଟା ହେଉଛି ଆପ୍ରୋଚ୍ ପର୍ସନ୍, କାହାକୁ ଗୋଟେ ଆପ୍ରୋଚ୍ କଲ, ହେଲ୍ପ କର, ହେଲ୍ପ କର, ନାଇଁ କି? ତାପରେ ଇରେ ଦେଖ, telephone number for communication, telephone number for communication, telephone number, ଗୋଟେ ଟେଲିଫୋନ୍ ନମ୍ବର, ଯୋଗାଯୋଗ ପାଇଁ ଟେଲିଫୋନ୍ ନମ୍ବର। ଓକେ, ଏଗୁଡ଼ାକ ବୁଝିଗଲ। ତାପରେ ଦେଖ, ତୁମର ଅଛି କ'ଣ ନା ସେଣ୍ଟେନ୍ସ ଗୁଡ଼ିକ ଅଛି। ପ୍ରତ୍ୟେକଟି ସେଣ୍ଟେନ୍ସରେ ଦେଖ, ତୁମର ସେଇ କଣ୍ଟାକ୍ଟ ଶବ୍ଦଟା ଅଛି। ଦେଖ, ଏଇଠି ଅଛି, "Do you have his contact number?" Okay, ଏଇଟାକୁ ବୁଝିବ, ଏଇ କଣ୍ଟାକ୍ଟଟା କେଉଁ ମିନିଂ ସହିତ ମାନେ କ'ଣ ମ୍ୟାଚ୍ କରୁଛି। ଓକେ, ହି କଣ୍ଟାକ୍ଟେଡ୍, ସେକେଣ୍ଡଟା ଦେଖ, "He contacted his friends." ଏଠି ଅଛି କଣ୍ଟାକ୍ଟ। ଓକେ, ଥ୍ରୀରେ ଦେଖ, "He has lots of contacts with people." ଦେଖିପାରୁଛ? ଫୋର୍ଥରେ ଦେଖ, "Certain diseases spread through physical contact." Contact ଶବ୍ଦ ଅଛି। ଫିଫ୍ଥରେ ଦେଖ, "There is not enough contact between teachers and parents these days." ତୁମକୁ ଭଲରେ ବୁଝେଇବା ପାଇଁ, ସହଜରେ ବୁଝେଇବା ପାଇଁ ମୁଁ ଗୋଟିଏ ଅଭିନବ ଉପାୟ କରିଛି। ତୁମକୁ ପୁରା ଏଇଭଳି ଭାବରେ ଦେଖେଇଦେବି ପାଖାପାଖି। ଓକେ, ତେଣୁ ମ୍ୟାଚ୍ ଦ ଫଲୋଇଂ ଭଳିଆ ଦେଖେଇଦେବି। ଓକେ, କେମିତି ମ୍ୟାଚ୍ ଦ ଫଲୋଇଂ କରିଦେବା ଦେଖ, ବଢ଼ିଆ ବୁଝିବା। ଓକେ, ଦେଖ ଆମେ କେମିତି କରିବା। ଦେଖ କେମିତି କରିବା। ପ୍ରଥମତଃ ଆମେ ସେଣ୍ଟେନ୍ସଟାକୁ ବୁଝିବା। ଓକେ, ଆଗେ ମ୍ୟାଚ୍ ଦ ଫଲୋଇଂ କରିଦେବା କେମିତି କ'ଣ। ସେଠି ଦେଖ, ତୁମକୁ ପ୍ରଶ୍ନପତ୍ରରେ ଦାଗ ଲଗାଇବାକୁ ଦେବେନି। ଦାଗ ଲଗାଇଲା ମାନେ ଏମ୍ପି ମାଲ ପ୍ରାକ୍ଟିସ୍। ତେଣୁ କ'ଣ କରିବ ତମେ, ମାନେ ବୁଝିଯିବ ଆଗେ। ଓକେ, ଦେଖ, ପ୍ରଶ୍ନ ପ୍ରଥମ ସେଣ୍ଟେନ୍ସଟା ପଢ଼ିବ ଆଗେ। ଓକେ, ମିନିଂଟାକୁ ବୁଝିଦେଲ, ସେଣ୍ଟେନ୍ସଟା ପଢ଼ିବ। "Do you have his contact number?" Contact number, ଆରେ କଣ୍ଟାକ୍ଟ ନମ୍ବର କେଉଁଟା ହେବ ଦେଖିବ। କମ୍ୟୁନିକେସନ୍ ୱିଥ୍ ସମୱାନ୍, ଏଇଟା ହେଲା ଭଳିଆ ଲାଗୁଛି। ଫିଜିକାଲ ଟଚ୍, ଫିଜିକାଲ ଟଚ୍ ତ ହେବ ନାହିଁ। Relationship with people, relationship with people, okay. ଆଚ୍ଛା, ଏମିତି ମାନେ ଦେଖ, ଫିଜିକାଲ ଟଚ୍ ହେବ କି ନାଇଁ? ରିଲେସନ୍ସ ୱିଥ୍ ପିପୁଲ୍ ନାଇଁ। ଆପ୍ରୋଚ୍ ସମୱାନ୍ ପର୍ସନ୍ ନାଇଁ। ଲାଗୁଛି ଟେଲିଫୋନ୍ ନମ୍ବର ଫର୍ କମ୍ୟୁନିକେସନ୍। ଦେଖ, ଏଇଟା ଟେଲିଫୋନ୍ ନମ୍ବର ଫର୍ କମ୍ୟୁନିକେସନ୍। ତୁମେ କ'ଣ ମାଗୁଛ? "Do you have his contact number?" ମାନେ ଟେଲିଫୋନ୍ ନମ୍ବର ମାଗୁଛ ନା ନାହିଁ?
ତେଣୁ ତୁମେ କ'ଣ ନା ଜାଣିଦେବ ଯେ ଏଇ ଇଟା ହିଁ ହେବ। ୟେସ୍ ଅର୍ ନୋ? ଏଇ ଇଟା ହେବ। ୟେସ୍ ଅର୍ ନୋ? ଆଚ୍ଛା, ତାପରେ ଦେଖିବା ନେକ୍ସଟକୁ ଯେ he contacted his friends for help. Help ପାଇଁ କଣ୍ଟାକ୍ଟ କରୁଛି। ହେଲ୍ପ ପାଇଁ ମୁଁ ତୁମକୁ କହିଥିଲି କ'ଣ ନା ଆପ୍ରୋଚ୍ ସମୱାନ୍, ଆପ୍ରୋଚ୍ ସମୱାନ୍, ନାଇଁ କି? ଆପ୍ରୋଚ୍ ସମୱାନ୍, କାହାକୁ ଗୋଟେ ଆପ୍ରୋଚ୍ କରୁଛି। ଓକେ, କାହାକୁ ଗୋଟେ ଆପ୍ରୋଚ୍ କରୁଛି। ଓକେ, ତ ଆମେ ଦେଖିଦେବା। ଆଚ୍ଛା, ଆମେ କ'ଣ କରିବା ଯେ ଯେଉଁ ଏଇଠି I E ଲେଖିପାରେ ସେଣ୍ଟେନ୍ସ, ନହେଲେ ମିନିଂ ପ୍ରଥମ ଦେଇଛି, ତାପରେ ସେଣ୍ଟେନ୍ସ ଦେଇଛି। ତେଣୁ ଆମେ କ'ଣ କରିବା? ଏଇ ଯେଉଁ ୱାନ୍ଟା କ'ଣ ହେଲା? ଇ ହେଲା। ତେଣୁ ଏଇଠି ଆମେ ସପୋଜ୍ ଲେଖିଦେଲେ ୱାନ୍। ଓକେ, ଏଇଠି ଆମେ ଲେଖିଦେଲେ ୱାନ୍। ଦେଖ, ଏଇଠି ଆମେ ଲେଖିଦେଲେ ୱାନ୍। ମାନେ କ୍ୱେଶ୍ଚନ୍ ପେପରରେ ଲେଖିବନି, ମୁଁ ତୁମକୁ ବୁଝେଇବା ପାଇଁ ଖାଲି କହୁଛି। ଓକେ, ତାପରେ ଦେଖ, he contacted his friends for help. ତାହେଲେ କେଉଁ ହେଲ୍ପଟା ହେବ? ଆପ୍ରୋଚ୍ ସମ୍ ପର୍ସନ୍ ହେବ, ଆପ୍ରୋଚ୍ ସମ୍ ପର୍ସନ୍ ହେବ। ତାହେଲେ ଏଇଟା ହେଇଯିବ ଟୁ। ଓକେ, ଏଇଟା ହେଇଯିବ ଟୁ। କାହାକୁ ଆପ୍ରୋଚ୍ କରିବା? He contacted his friend for help. He ମାନେ he approach some person, his friends for help. Okay, ତାପରେ ଦେଖ, he has lots of contact with people. ଲୋକମାନଙ୍କ ସହିତ କ'ଣ ଅଛି ତାର? କ'ଣ କଣ୍ଟାକ୍ଟ ଅଛି? କ'ଣ ଅଛି? ସବୁ ଲଗେଇକି ଦେଖ। Relations with people, yes or no? Relation ଅଛି, ସମ୍ପର୍କ ଅଛି, ନାଇଁ କି? ଏଇଟା 3 ନମ୍ବର, ନାଇଁ? ଏଇଟା ହେଉଛି 3 ନମ୍ବରର ଆନ୍ସର। ଓକେ, ଏଇଟା 3 ନମ୍ବର। ୟେସ୍ ଅର୍ ନୋ? ତାହେଲେ ନେକ୍ସଟ ପ୍ରଶ୍ନ ଦେଖିବା। ସର୍ଟନ୍ ଡିଜିଜେସ୍, କେତେ ଗୁଡ଼ିଏ ରୋଗ ସ୍ପ୍ରେଡ୍ ଥ୍ରୁ ଫିଜିକାଲ କଣ୍ଟାକ୍ଟ। ତ ଫିଜିକାଲ ଟଚ୍ରେ, ନାଇଁ? ଫିଜିକାଲ କଣ୍ଟାକ୍ଟ ମାନେ କ'ଣ? ଫିଜିକାଲ ଟଚ୍ରେ। ତେଣୁ ଫିଜିକାଲ ଟଚ୍ ଆସିଗଲା, ନାଇଁ? ଏଇଟା ହେବ ଫୋର୍ଥଟା। ଓକେ, ବିଟା ହେବ କ'ଣ ତାହେଲେ? ଫୋର୍ଥ। ଓକେ, ଆଚ୍ଛା, there is not enough contact between teachers and parents these days. ମାନେ ଏଇ these days, ଏଇ ଦିନ ଗୁଡ଼ିକରେ, ଏବେ ଯେଉଁ ଚାଲିଛି ଦିନ, ମାନେ ଟିଚର ଆଉ ପ୍ୟାରେଣ୍ଟସ୍ ଭିତରେ କୌଣସି କଣ୍ଟାକ୍ଟ ନାହିଁ। There is not enough contact, there is not enough contact. ତେଣୁ କ'ଣ ହେବ ନା କମ୍ୟୁନିକେସନ୍ ୱିଥ୍ ସମୱାନ୍, ମାନେ କିଛି ଯୋଗାଯୋଗ ନାହିଁ। ଟିଚର ଆଉ ପ୍ୟାରେଣ୍ଟସ୍ ଭିତରେ କ'ଣ ଯୋଗାଯୋଗ ନାହିଁ। ଆଉ ଯେଉଁଟା ରହିଲା ସେଇଟା ହେଲା, ଆଉ କ'ଣ? ଆରେ, ମ୍ୟାଚ୍ କରିଦେଲ, ଯେଉଁଟା ରହିଲା ସେଇଟା ହେଲା। ଓକେ, ତେଣୁ ଏଇଠି ଦେଖ ପିଲାମାନେ, ଏଇଠି ଦେଖ କ'ଣ ନା ଆମେ ଜାଣିଗଲେ। ଓକେ, ତ ଏଟା ହେବ କ'ଣ? ଫିଫ୍ଥ। ବିଟା ହେବ କ'ଣ? ଫୋର୍ଥ। ସିଟା ହେବ କ'ଣ? ଥ୍ରୀ, ନାଇଁ କିରେ? ଆଉ ଡିଟା ହେବ ଟୁ, ଆଉ ଇଟା ହେବ ୱାନ୍। ବୁଝିପାରିଲ? ଆମେ କେତେ ଇଜିଲି ତାକୁ ଲଗେଇକି ଦେଖିଦେବ, ମାନେ ଟିକିଏ ବୁଝିଦେଇ, ମାନେ ସେଣ୍ଟେନ୍ସଟା ପଢ଼ିଲେ ସବୁ ଜାଣି ହେଇଯିବ ରେ। ସେଣ୍ଟେନ୍ସଟା ପଢ଼ିଲେ ସବୁ ଜାଣି ହେଇଯିବ। ବୁଝି ହେଉଛି ନାଇଁ? କଣ୍ଟାକ୍ଟ ନମ୍ବର ମାନେ ଆମେ ଜାଣିଲୁ telephone number. He contacted his friends for help ମାନେ ଆପ୍ରୋଚ୍ ସମୱାନ୍। ଓକେ, ତାପରେ he has lots of contacts with people. Contact with people ମାନେ ରିଲେସନ୍ସ ୱିଥ୍ ପିପୁଲ୍। ବୁଝି ହେଉଛି? Disease spread with physical contact ମାନେ physical touch. Okay, there is not enough contact between teachers and parents ମାନେ communication someone. ଯଦି ସେମିତି କୌଣସି ଗୋଟିଏ ଦୁଇଟା ନ ହେବ, ତୁମେ ଆଗେ ଯେଉଁଟା ହେଉଛି ସେଟା ଫାଇଣ୍ଡ ଆଉଟ୍ କରିଦେବ। ଯେଉଁଟା ହେଉନି ସେଟା ପରେ ପରେ ମ୍ୟାଚ୍ କରିଦେବ। ବୁଝି ହେଉଛି? ତେଣୁ ଲେଖିବ କେମିତି, ଆନ୍ସର୍ ଲେଖିବ କେମିତି? ଯେଉଁ ଡିକ୍ସନାରୀ ସ୍କିଲ୍ ଆସିବ, 5ରୁ 5 ଥୁଆ, ତୁମେ ଆନ୍ସର୍ ଲେଖିବ କେମିତି? ମୁଁ ତୁମକୁ କହିଦେଉଛି, ଆନ୍ସର୍ ଏଇଭଳି ଲେଖିବ। ଓକେ, ଏ ମାନେ କ'ଣ? ଏ ମାନେ ହେଉଛି ଏଇ ମିନିଙ୍ଗସ୍। ପ୍ରଥମେ ମିନିଂ ଦେଇଥିଲା, ମୁଁ ତୁମକୁ କହିଛି ଏଟା ଫିଫ୍ଥ ହେଉଛି, ତେଣୁ କ'ଣ ଲେଖିବ? ଏ ଫିଫ୍ଥ। ଦେଖ, ମିନିଂ ଉପରେ ଲେଖିଦେବ ମିନିଂ। ଓକେ, ଉପରେ ଲେଖିଦେବ ମିନିଂ, ଅଣ୍ଡରଲାଇନ୍ କରିଦେବ। ସେଣ୍ଟେନ୍ସ ଲେଖିଦେବ, ଅଣ୍ଡରଲାଇନ୍ କରିଦେବ। ମିନିଂ ତଳେ ଲେଖିବ ଏ। ଓକେ, ତୀର ଚିହ୍ନ ଦେଇକି ଫିଫ୍ଥ ଲେଖିବ। ବି ତୀର ଚିହ୍ନ ଦେଇକି ଫୋର୍ଥ ଲେଖିବ। ସି ତୀର ଚିହ୍ନ ଦେଇକି ଥ୍ରୀ ଲେଖିବ। ମ୍ୟାଚ୍ କରୁଛ ନା? ଡି ତୀର ଚିହ୍ନ ଦେଇକି ଟୁ ଲେଖିବ। ଇ ତୀର ଚିହ୍ନ ଦେଇକିରି ୱାନ୍ ଲେଖିବ। ଆରେ, ପୁରା ତ ବୁଝି ହେଇଗଲା ନାଇଁ? ଇଜି, ଇଜି। 5ରୁ 5 ରଖିବା ପୁରା ଇଜି। ମୁଁ ତୁମକୁ କହିବି, ସବୁ ଜିନିଷ କହିବି ଇଂରାଜୀରେ, କେତେ ସହଜ ଇଂରାଜୀରେ। ଆଉ ଇଂରାଜୀରେ 90+ ଆଣିବା ବହୁତ ସହଜ, 90 ଉପରେ ଆଣିବା ବହୁତ ସହଜ। ଓକେ, ପିଲାମାନେ କ'ଣ, ସାର୍ ଲଙ୍ଗ କ୍ୱେଶ୍ଚନ୍ କରାନ୍ତୁ, ଲଙ୍ଗ କ୍ୱେଶ୍ଚନ୍। ଆରେ, ଲଙ୍ଗ କ୍ୱେଶ୍ଚନ୍ ଆସିଲେ ସିନା। ଲଙ୍ଗ କ୍ୱେଶ୍ଚନ୍ ଆସେ ନାହିଁ। କେବଳ ନନ୍ ଡିଟେଲ୍ ଷ୍ଟଡ଼ିରେ ଯେଉଁ ଆସେ, 5 ମାର୍କିଆ ପ୍ରଶ୍ନ ଆସେ, ଯେଉଁଟାକି ନନ୍ ଡିଟେଲ୍ ଷ୍ଟଡ଼ିରେ, ମାନେ ଷ୍ଟୋରି ଗୁଡ଼ିକରେ। ଓକେ, ସେଇଟା ପୁଣି ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ରୁ ବାଛିକି ଲେଖିବ। ଆରେ, ଚାରୋଟି ପ୍ୟାସେଜ୍ ଅଛି, ଚାରୋଟି ପ୍ୟାସେଜ୍ ଅଛି 40 ମାର୍କର। ଓକେ, ସେ 40 ମାର୍କର 40 ମାର୍କ ପୁରା ଥୁଆ, 40 ମାର୍କ 40 ମାର୍କ ଥୁଆ। କାହିଁକିନା ପ୍ୟାସେଜ୍ରୁ ବୁଝିବ, ପ୍ୟାସେଜ୍ରୁ ଲେଖିବ। କେମିତି ଲେଖିବ ମୁଁ ତୁମକୁ ବୁଝେଇ ଦେଉଛି, ଧୀରେ ଧୀରେ ସବୁ ବୁଝେଇଦେବି। ମାଇ ସିଏଚ୍ କ୍ଲାସ୍ ସହିତ ଯୋଡ଼ି ରୁହ ଏବଂ ସାଙ୍ଗମାନଙ୍କୁ ସବୁ ଯୋଡ଼ ଏବଂ ନିଶ୍ଚୟ 100 ସବୁ ସବଜେକ୍ଟରେ ଟାର୍ଗେଟ୍ ନେଇକି ଯିବା। Okay, thank you very much. ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।